ନୂଆ ଘରର ଛାତରେ ପାଣି ଦେବାବେଳେ ଝଟକା ମାରିଲା ଲାଇନ୍। ଗଞ୍ଜାମ ଖଲିକୋଟରେ ମା ପୁଅଙ୍କ ମୃତ୍ୟୁ। ଗୁରୁତର ଅଜାକୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଅଧୁରା ରହିଗଲା ନୂଆ ଘରେ ରହିବାର ସ୍ୱପ୍ନ। ପଶ୍ଚିମ ଓଡ଼ିଶାରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାଞ୍ଚ ବେଳେ ଏକ ଗାଡ଼ିରୁ 4000 କଫ୍ ସିରପ୍ ବୋତଲ ଜବତ। ରାଉରକେଲା ଷ୍ଟେସନରୁ ଜବତ ହେଲା 347 ବୋତଲ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲା ବିଜେପି। ମହୁଆ ମୈତ୍ରୀଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ଉଭୟଙ୍କ ସମ୍ପର୍କ ନେଇ ପ୍ରଶ୍ନ। ପିନାକୀଙ୍କୁ ବହିଷ୍କାର ଓ ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ ଦାବି। 5ଟି ସଚିବ ପାଣ୍ଡିଆନଙ୍କୁ କହୁ କହୁ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଦେବୀ ମିଶ୍ର। କଟକ ବଡ଼ମ୍ବାରେ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ବିଧାୟକଙ୍କ slip of tongue. Video viral ପରେ ଦେବୀ କହିଲେ କଦର୍ଥ କରାଯାଉଛି। ରାଜ୍ୟରେ ଗଡୁନି ପ୍ରାଇଭେଟ ବସ୍। ମାଲିକ ସଂଘର ଧର୍ମଘଟ ଯୋଗୁଁ ବିଭିନ୍ନ ସ୍ଥାନରେ ହନ୍ତସନ୍ତ ଯାତ୍ରୀ। ସରକାରଙ୍କୁ ଦାୟୀ କଲା ବିଜେପି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ମନ୍ତ୍ରୀ ଟୁକୁନି ସାହୁଙ୍କ ଅନୁରୋଧ। ମାଲକାନଗିରି ପରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7 ବ୍ଲକର 126 ପଞ୍ଚାୟତକୁ ମିଳିବ ସେବା। ସେପଟେ କାର୍ଯ୍ୟକ୍ରମରେ ଅନ୍ୟ ଅଞ୍ଚଳର ସରକାରୀ ବସ୍ ନିୟୋଜିତ, ଯାତ୍ରୀ ହଇରାଣ। ଏବଂ ଶାରଦୀୟ ଦୁର୍ଗାପୂଜାରେ ଆଜି ହେଲା ବିଲ୍ୱବରଣ। ବେଲଗଛ ନିକଟରେ ପୂଜାର୍ଚ୍ଚନା କରି ମାଙ୍କୁ ମଣ୍ଡପକୁ ଆମନ୍ତ୍ରଣ। କାଲି ଘଟ ସ୍ଥାପନ, ପ୍ରାଣ ପ୍ରତିଷ୍ଠା। ସୁଉଚ୍ଚ ତୋରଣ ସାଙ୍ଗକୁ ବିରାଟ ମେଢ଼, ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ।